Everyone, I am Damayanti, welcome to my YouTube channel. ମୁଁ ଆଲୋଚନା କରୁଥିଲି ପିଜି ସିଲାବସ୍ର ଯେଉଁ CC 2ରେ ଆମର ଅଛି ରାଧାନାଥ ରାୟଙ୍କ ବିଷୟରେ। ରାଧାନାଥ ରାୟ, ଫକୀର ମୋହନ ସେନାପତି, ଗୋପବନ୍ଧୁ ଦାସ ସମସ୍ତ ବିଷୟରେ। ତ ଏବେ ମୁଁ ଆଲୋଚନା କରିବି ରାଧାନାଥ ରାୟଙ୍କର ସାହିତ୍ୟର ବୈଶିଷ୍ଟ୍ୟକୁ ପ୍ରକାଶ କର। କ୍ୱେଶ୍ଚନରେ ଆସିଥିଲେ ଆମର କ'ଣ ଆନ୍ସର୍ ହେବ? ରାଧାନାଥଙ୍କ ସାହିତ୍ୟ ସୃଷ୍ଟି ସମ୍ପଦ ବିଚିତ୍ର ବର୍ଣ୍ଣା। ସେ ବାସ୍ତବରେ ଓଡ଼ିଆ ସାହିତ୍ୟର ପ୍ରାଚୀନ ପରମ୍ପରାରେ ପୂର୍ଣ୍ଣଚ୍ଛେଦ ଟାଣି ନୂତନ ଦିଗ୍ବଳୟ ସନ୍ଧାନ ଦେଲେ। ନୂତନତାର ଆବାହକ ଭାବରେ ତାଙ୍କର ବୈଶିଷ୍ଟ୍ୟକୁ ଏହିଭଳି ଭାବରେ ଉପସ୍ଥାପନା କରାଯାଇପାରେ। କ, ବିଷୟ ନିର୍ବାଚନରେ ମନ୍ମୟତା। ରାଧାନାଥଙ୍କର ପୂର୍ବରୁ ଓଡ଼ିଆ ସାହିତ୍ୟରେ ବିଷୟ ଗତାନୁଗତିକ ଥିଲା। ରାଧାକୃଷ୍ଣ, ସୀତାରାମ ଓ ରାଧାରାଣୀଙ୍କର ବିରହ ମିଳନ ଜଡ଼ିତ କାହାଣୀକୁ ଭିତ୍ତିକରି କାବ୍ୟ କବିତା ଲେଖା ହେଉଥିଲା। କାଳ୍ପନିକ କାବ୍ୟମାନଙ୍କର ବିଷୟବସ୍ତୁ ମଧ୍ୟ ବୈଚିତ୍ର୍ୟହୀନ ଥିଲା। ଜନ୍ମ, ବାଲ୍ୟ, କୈଶୋର, ଯୌବନ, ପ୍ରେମ, ବିରହ ଓ ମିଳନ ସହ ପ୍ରକୃତି, ଋତୁ ବର୍ଣ୍ଣନାର ସଂଯୋଗରେ ଏହି କାବ୍ୟମାନ ଗଢ଼ି ଉଠିଥିଲା। ମାତ୍ର ରାଧାନାଥ ଏ କ୍ଷେତ୍ରରେ ଆଣିଥିଲେ ଯୁଗାନ୍ତକାରୀ ବ୍ୟତିକ୍ରମ। ତାଙ୍କର କାବ୍ୟ ପ୍ରେମଭିତ୍ତିକ ହେଲେ ମଧ୍ୟ ବୈଚିତ୍ର୍ୟପୂର୍ଣ୍ଣ। ଦେଶପ୍ରେମ, ଜାତୀୟ ଚେତନା ଓ ଗଣଚେତନା ଆଦି କ୍ରମଶଃ ତାଙ୍କ କାବ୍ୟ କବିତାରେ ଆତ୍ମପ୍ରକାଶ କରିଛି। ଧନୀ ଦରିଦ୍ର, ପାପ ଓ ପୁଣ୍ୟବାନ ଏବଂ ପ୍ରଜା ଓ ଜମିଦାର ଆଦି ଚରିତ୍ର ବାସ୍ତବ ଆଲେଖ୍ୟରେ ତାଙ୍କର ସାହିତ୍ୟ ଋଦ୍ଧିମନ୍ତ। ତାଙ୍କ ସାହିତ୍ୟରେ ସାମାଜିକ, ଧାର୍ମିକ, ସାଂସ୍କୃତିକ ଓ ରାଜନୈତିକ ଜୀବନର ଚିତ୍ର ଫୁଟି ଉଠିଥିଲା। ଭାଷା, ମହାଯାତ୍ରା ଓ ଦରବାର ଆଦି ଏହାର ବଳିଷ୍ଠ ନମୁନା। ଖ, ପ୍ରେମ ଓ ପ୍ରଣୟର ବୈଚିତ୍ର୍ୟ। ରୀତିଯୁଗୀୟ ପ୍ରେମ ବର୍ଣ୍ଣନାରେ ବିଶେଷ ବୈଚିତ୍ର୍ୟ ଲକ୍ଷ୍ୟ କରାଯାଏ ନାହିଁ। ସେଠି ଦୈହିକ ମିଳନରେ ପ୍ରେମର ବୈଶିଷ୍ଟ୍ୟ ବର୍ଣ୍ଣିତ। ମିଳନର ଯଜ୍ଞ ବେଦୀରେ ପ୍ରେମର ବେଦଧ୍ୱନି ଉଚ୍ଚାରଣ କରିବାକୁ ଏହି କାଳରେ କବିମାନେ ଉତ୍କଣ୍ଠିତ ହୋଇଛନ୍ତି। ରତିରଣ ନିକୋଣରେ ନିକୋଣିତ ହୋଇଛି ଏ ଯୁଗର ପ୍ରେମ। ଦେହର ବଳୟକୁ ଅତିକ୍ରମ କରି ପାରି ଏ ଯୁଗର ପ୍ରେମ ହୋଇଛି ରୁଦ୍ଧଶ୍ୱାସ। ପ୍ରେମର ମୃତ୍ୟୁ ହୁଏ ମିଳନରେ, ମାତ୍ର ପ୍ରେମର ବୈଶିଷ୍ଟ୍ୟ ଫୁଟିଉଠେ ବିରହରେ। ଏହି ମାନେ ପଡ଼ୁଥିବା ପ୍ରତ୍ୟେକ ଅଶ୍ରୁବିନ୍ଦୁ ମଧ୍ୟ ଦେଇ ପ୍ରେମର ସପ୍ତରଙ୍ଗୀ ଇନ୍ଦ୍ରଧନୁ ପ୍ରକଟିତ ହୋଇଉଠେ। ପ୍ରେମର ସାର୍ଥକତା ମୃତ୍ୟୁରେ, ଜୀବନରେ ନୁହେଁ। ରାଧାନାଥ ପ୍ରେମ ବର୍ଣ୍ଣନାରେ ଏହି ଚିତ୍ର ଦେଖିବାକୁ ମିଳେ କେଦାରଗୌରୀ ନନ୍ଦିକେଶ୍ୱରୀ କାବ୍ୟରୁ। ପୁଣି ତାଙ୍କର ପ୍ରେମ ରାଜ୍ୟର ନିଷ୍କାର ଭୂମିକା ଖୁବ୍ ତୀବ୍ର। ସେଥିପାଇଁ ସେ ଗାଇଛନ୍ତି, ଧନ୍ୟ ସେ ପ୍ରୀତିକି ମରଣ ଭୀତିକି, ପ୍ରୀତି ଯେ ପାରଇ ଜିଣି। ଶରୀର ମୃଦୁଳା ଲବଣୀ ପିତୁଳା, ପ୍ରୀତି କଲା ସାହସିନୀ। କେଦାରଗୌରୀ କାବ୍ୟରୁ। ନେକ୍ସଟ, ପ୍ରକୃତି ଚିତ୍ରଣରେ ଅଭିନବତା। ରୀତିଯୁଗୀୟ ପ୍ରକୃତି ବର୍ଣ୍ଣନା ଥିଲା ଗତାନୁଗତିକ, ମେକାନିକାଲ। କେବଳ ବାହ୍ୟ ପ୍ରକୃତି କମନୀୟ ରୂପ ବର୍ଣ୍ଣନା ହିଁ ଓଡ଼ିଆ କାବ୍ୟ ସାହିତ୍ୟକୁ ବିମଣ୍ଡିତ କରିଥିଲା। ମାତ୍ର କବିବର ରାଧାନାଥ ପ୍ରକୃତି ବର୍ଣ୍ଣନାରେ ଆଣିଦେଲା ଅଭିନବ ରୂପସମ୍ଭାର। ତାଙ୍କ ପ୍ରକୃତି ଜଡ଼ ବା ନିର୍ବାକ ନୁହେଁ, ବରଂ ସମ୍ବେଦନଶୀଳ ମାନବିକ ଗୁଣରେ ବିଭୂଷିତ। ବାହ୍ୟ ପ୍ରକୃତି ଓ ଅନ୍ତଃପ୍ରକୃତିର ସମନ୍ୱୟ ରୂପାୟନରେ ଏହି କବିଙ୍କର କାବ୍ୟ କବିତା ହେଲା ପ୍ରାଣବନ୍ତ। ରାଧାନାଥଙ୍କ ଚିଲିକା ଏକ ସାମାନ୍ୟ ହ୍ରଦ ନୁହେଁ, ସେ ହେଉଛି ଅପୂର୍ବ ଲାବଣ୍ୟମୟୀ କାବ୍ୟନାୟିକା। ତାଙ୍କର ଲେଖନୀରେ ପୁଣି ବର୍ଣ୍ଣିତ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସଜୀବ ପ୍ରକୃତି ପୁଣି ରାଧାନାଥଙ୍କ କାବ୍ୟ ଜଗତରେ କ୍ରିୟାଶୀଳ ହୋଇଉଠେ। ପରସ୍ପର ଫୁଲ ଛନ୍ଦିବାର ସଦା ଚମ୍ପାଚ୍ୟୁତ ଯହିଁ ଜଳନ୍ତି ଶରଧା। ନେକ୍ସଟ, କାବ୍ୟ ଗଠନର ରୀତି ପରିବର୍ତ୍ତନ। ଗତାନୁଗତିକ ଶୈଳୀରେ ଛନ୍ଦ, ଯତି, ନିୟମ ଓ ଅଳଙ୍କାର ଆଦିର ପ୍ରୟୋଗ ରୀତିରେ ପରିବର୍ତ୍ତନ ଆଣି ରାଧାନାଥ କାବ୍ୟ ଜଗତରେ ନୂତନତା ଆଣିଥିଲେ। କାବ୍ୟରୁ ସାଙ୍ଗୀତିକତା ଦୂର କରାଗଲା। ସାଙ୍ଗୀତିକତା ଦୂରେଇଗଲା ଏବଂ ଏଥିରେ ଆଉ ବିଭିନ୍ନ ଛନ୍ଦର ବହୁଳ ପ୍ରୟୋଗ ହେଲାନି। ରୀତିଯୁଗର କାବ୍ୟ କବିତା ଅଳଙ୍କାର ଦୁର୍ବଳ ଭାବରେ ଭାରାକ୍ରାନ୍ତ ହୋଇ କାବ୍ୟରସକୁ ବିଡ଼ମ୍ବିତ କରୁଥିଲା। ମାତ୍ର ରାଧାନାଥ ଅଳଙ୍କାରର ସ୍ୱାଭାବିକ ପ୍ରୟୋଗରେ ଓ ସରଳ ତରଳ ସାବଲୀଳ ଭାଷା ମାଧ୍ୟମରେ ତାଙ୍କ କାବ୍ୟ ଲକ୍ଷ୍ମୀଙ୍କୁ ମାଧୁର୍ଯ୍ୟମଣ୍ଡିତ କଲେ। ଉପମା ମିଳନ ମଧ୍ୟ ରାଧାନାଥଙ୍କ କାବ୍ୟର ଅନ୍ୟତମ ଗୁଣ। କାବ୍ୟ ରଚନା କ୍ଷେତ୍ରରେ ଅମିତ୍ରାକ୍ଷର ପ୍ରୟୋଗ କରିବା ଦିଗରେ କବି ରାଧାନାଥ ହେଉଛନ୍ତି ଅଗ୍ରଣୀ। ମହାଯାତ୍ରା ଏହାର ଏକ ସଫଳ ଦୃଷ୍ଟାନ୍ତ। ତତ୍କାଳୀନ ସମୟର ପ୍ରାଣସ୍ପନ୍ଦନକୁ ରାଧାନାଥ କାବ୍ୟ କବିତା ଯଥାର୍ଥ ଭାବରେ ରୂପାୟନ କଲା। ଜାତୀୟ ଚେତନା ଓ ଜାତୀୟ ସ୍ପନ୍ଦନ ପ୍ରଥମ ଥର ପାଇଁ ରାଧାନାଥଙ୍କ କାବ୍ୟ କବିତାରେ ଦେଖାଦେଲା। ଓଡ଼ିଆ ସାହିତ୍ୟରେ ରାଧାନାଥ ଏହି ପ୍ରକାରର ଆଦ୍ୟ ଉଦ୍ଗାତା। ନେକ୍ସଟ, ମାନବିକ ଆବେଦନ ସୃଷ୍ଟି। ସାହିତ୍ୟ ବିଳାସର ସାମଗ୍ରୀ ନ ଭାବି ଜୀବନର ପ୍ରତିଚ୍ଛବି ମନେ କରିବା ରାଧାନାଥ ହିଁ ସର୍ବପ୍ରଥମେ ଓଡ଼ିଶାର ସାହିତ୍ୟିକମାନଙ୍କୁ ଚେତାଇ ଦେଇଥିଲେ। ରୀତି ସାହିତ୍ୟରେ ରାଧାକୃଷ୍ଣ, ସୀତାରାମ ଓ ରାଜାରାଣୀଙ୍କ ଜୀବନ କାହାଣୀ ବର୍ଣ୍ଣିତ ହେଉଥିଲା। ଏସବୁ କାବ୍ୟରେ ଜୀବନର ବୈଚିତ୍ର୍ୟ ପରିଲକ୍ଷିତ ହେଉନଥିଲା। ରାଧାନାଥଙ୍କ କାବ୍ୟ କବିତାରେ ଫୁଟି ଉଠିଥିଲା ଜୀବନର ବର୍ଣ୍ଣ ବୈଚିତ୍ର୍ୟ ଓ ସାଧାରଣ ମଣିଷ ଜୀବନର କାହାଣୀ। ସାର୍ବଜନୀନ ମାନବିକ ଆବେଦନରେ ଋଦ୍ଧିମନ୍ତ ହେଲା ତାଙ୍କର କାବ୍ୟ କବିତା। କ୍ୱେଶ୍ଚନ୍, ରାଧାନାଥଙ୍କ ସାହିତ୍ୟରୁ ଜାତୀୟବୋଧ ଆକଳନ କର। ରାଧାନାଥଙ୍କ କାବ୍ୟ କବିତାରେ ଆଧୁନିକତାର ଅନ୍ୟତମ ହେତୁ ହେଉଛି ସେଥିରେ ପ୍ରତିବିମ୍ବ ହେଉଥିବା ଜାତୀୟବୋଧର ପ୍ରାଣ ସ୍ପନ୍ଦନ। ଆଧୁନିକ ଓଡ଼ିଆ ସାହିତ୍ୟରେ କବିବର ରାଧାନାଥ ରାୟ ସର୍ବପ୍ରଥମ କବି, ଯେ କି ତାଙ୍କର କାବ୍ୟ କବିତାରେ ଜାତୀୟ ଚେତନାର ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କର ମହାଯାତ୍ରା ଓ ଶିବାଜୀଙ୍କ ଉତ୍ସାହ ବାଣୀରେ ପ୍ରଥମ କରି ଜାତୀୟ ଚେତନା ପ୍ରକାଶିତ ହେଲା। ଏଥିରେ ଯେଉଁ ଜାତୀୟ ଚେତନା ପ୍ରକାଶ ପାଇଛି, ତାହା ତତ୍କାଳୀନ ପରାଧୀନ ଓଡ଼ିଆ ଜାତିପ୍ରତି ରାଧାନାଥଙ୍କର ପରୋକ୍ଷ ଉଦ୍ବୋଧନ, ଯେଉଁଥିରେ ରାଧାନାଥଙ୍କର ପ୍ରାଣ ଗଭୀର ଜାତିପ୍ରୀତି ହିଁ ପ୍ରକାଶ ଲଭିଛି। ଏଥିରେ କବିଙ୍କର ଇତିହାସବୋଧ ମଧ୍ୟ ପ୍ରକାଶ ପାଇଛି। କବି ରାଧାନାଥଙ୍କର ଜାତୀୟବୋଧକୁ ଆଲୋଚକମାନେ ମୁଖ୍ୟତଃ ତିନିଗୋଟି ଭାଗରେ ବିଭକ୍ତ କରିଛନ୍ତି, ଯଥା ଜାତିପ୍ରେମ ପ୍ରତି ଗଭୀର ବ୍ୟାକୁଳତା, ଜାତୀୟ ବୀରତ୍ୱ ଅଧଃପତନ ଓ ଜାତୀୟ ପ୍ରକୃତିର ଅବହେଳା ଦେଖି କବିଙ୍କର ଦୁଃଖ ପ୍ରକାଶ ଏବଂ ଅତୀତ ଗୌରବ ପାଇଁ ଉଦ୍ବୋଧନ।
କବି ରାଧାନାଥଙ୍କର ଜାତୀୟତାବୋଧମୂଳକ କାବ୍ୟ ହେଉଛି ମହାଯାତ୍ରା। ଏହି କାବ୍ୟରେ କବି ଉତ୍କଳକୁ ପ୍ରଭୂତ ଗୌରବ ପ୍ରଦାନ କରିଛନ୍ତି। କବି ମହାନଦୀକୁ ଗଙ୍ଗା ନଦୀର ସମ୍ମାନ ପ୍ରଦର୍ଶନ କରିଛନ୍ତି। କବି ପାଣ୍ଡବ ବୀରମାନଙ୍କ ସପକ୍ଷରେ ଉତ୍କଳର ଜୟଗାନ କରିଛନ୍ତି। ସେ କହିଛନ୍ତି, ପୂର୍ଣ୍ଣ ଦଳେ ଯେହ୍ନେ ପ୍ରସୂନ ଲଳିତ, ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରୀୟସୀ। ନେକ୍ସଟ, କୃଷ୍ଣକୁଣ୍ଡେ ଶ୍ରେଷ୍ଠ ତାର କେଶର ଯେସନ, ଶ୍ରେଷ୍ଠ ଏ ନୀଳାଦ୍ରି ଧାମ ସମଗ୍ର ଉତ୍କଳେ। କବି ନିଜ ଜାତିର ଧର୍ମ ଦର୍ଶନର ମହିମା ଗାନ କରିଛନ୍ତି। ଉତ୍କଳର ଗୁଣଶୀଳ ଗୁଣୀନନ ବରପୁତ୍ର ଓ ରାଜାରାଜୁଡ଼ାଙ୍କର ଜୀବନର ଗୌରବମୟ ଚିତ୍ର କବି ପ୍ରକାଶ କରିଛନ୍ତି। ଚିଲିକା କାବ୍ୟରେ ବାଣୀ ବରପୁତ୍ରଙ୍କର ଗୌରବ କଥା କବି ପ୍ରକାଶ କରିଛନ୍ତି। ଭାଗ୍ୟବାନ ବେନି ବାଣୀଙ୍କ କୁମର, କବି ବଳଦେବ ଭଞ୍ଜ ବୀରବର। କବି ସାରଳା ଦାସ ତାଙ୍କର ମହାଭାରତରେ ପାଣ୍ଡବମାନଙ୍କୁ ଓଡ଼ିଶା ଭ୍ରମଣ କରାଇଲା ଭଳି କବି ରାଧାନାଥ ମହାଯାତ୍ରା କାବ୍ୟରେ ପାଣ୍ଡବମାନଙ୍କୁ ଓଡ଼ିଶାର ଭୌଗୋଳିକ ଭୂମି ସବୁ ପରିକ୍ରମା କରାଇଛନ୍ତି ଓ ପରିଶେଷରେ ଭାରତର ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ପୁରୀ କ୍ଷେତ୍ରରେ ଆଣି ପହଞ୍ଚାଇଛନ୍ତି। କବି ଅତୀତରେ ବୀରପୁରୁଷମାନଙ୍କୁ ମର୍ଯ୍ୟାଦା ଓ ମହତ୍ତ୍ୱ ପ୍ରଦାନ କରିବା ଉଦ୍ଦେଶ୍ୟରେ ଶିବାଜୀଙ୍କ ଉତ୍ସାହ କାହାଣୀରେ ମରହଟ୍ଟା ବୀର ଶିବାଜୀଙ୍କୁ ଓ ମହାଯାତ୍ରା କାବ୍ୟରେ ଯୁଧିଷ୍ଠିରଙ୍କୁ ନାୟକ ଭାବରେ ଚିତ୍ରଣ କରିଛନ୍ତି। କବି ରାଧାନାଥ ଅତୀତ ଉତ୍କଳର ଓ ଭାରତର ସମସ୍ତ ଗୌରବର ରୋମନ୍ଥନ କରିଛନ୍ତି। ଅତୀତ ଗୌରବ ବର୍ତ୍ତମାନ ନାହିଁ, ତେଣୁ ରାଧାନାଥ ଏଥିପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଚିଲିକା କାବ୍ୟରେ ଏଥିପାଇଁ କବିବର ରାଧାନାଥ ଦୁଃଖ ଅନୁଭବ କରି କହିଛନ୍ତି, ଦେବୀ ବୀଣାପାଣି କେଉଁ ପାପ ଫଳେ, କରୁଣା ତୋହର ଊଣା ଏ ଉତ୍କଳେ। ସ୍ୱଭାବେ ଉତ୍କଳ ସଭା ନିଧାନ, ମାତ୍ର ସେ ସଭାରେ ତୋର ଅଧିଷ୍ଠାନ। କିନ୍ତୁ ସିନା ମାତ ହୋଇଛି ବିବଶା, ଲଭିଛି ଅରଣ୍ୟ ପ୍ରସୂନର ଦଶା। ନେକ୍ସଟ, ମହାଯାତ୍ରା କାବ୍ୟରେ ଓଡ଼ିଶାର ପ୍ରସିଦ୍ଧ ନଦନଦୀ, ପର୍ବତ, ଦେବାଳୟମାନଙ୍କର ଗୌରବ କବି ଉପାଖ୍ୟାନ କରିଛନ୍ତି। ଉତ୍କଳର ପ୍ରାକୃତିକ ସମ୍ପଦର ଅବକ୍ଷୟ କରିବାକୁ ଯେପରି ମର୍ମାହତ କରିଛି, ଉତ୍କଳୀୟ ବୀରତ୍ୱର ଅଧଃପତନ ମଧ୍ୟ ତାଙ୍କୁ ସେତିକି କ୍ଷୁଣ୍ଣ କରିଛି। ତାଙ୍କର କାବ୍ୟ କବିତା ଗୁଡ଼ିକରେ ଏହି ଖେଦ ଓ କ୍ଷୋଭ ମଧ୍ୟ ପ୍ରକାଶ ପାଇଛି। ଗୌରବମୟ ଉତ୍କଳର ସମସ୍ତ ବିପର୍ଯ୍ୟସ୍ତକୁ ଲକ୍ଷ୍ୟ କରି କବି ଏହାକୁ ସହ୍ୟ କରିପାରି ନାହାନ୍ତି। ଉତ୍କଳ ଗୌରବ ଅଧଃପତନ ଲକ୍ଷ୍ୟ କରି କବି କହିଛନ୍ତି, ନିମିଷେ ଉତ୍ତର କାଳେ ଗଲେ ସର୍ବେ ଦେବତା ଓଲି, ବାଜିବାରୁ ଯହିଁ କଳା ପାହାଡ଼ର ରଣ ଦୁନ୍ଦୁଭି। ପୁନଶ୍ଚ ଦରବାର କାବ୍ୟରେ ଐତିହାସିକ ବାରବାଟୀ ଦୁର୍ଗର ଭଗ୍ନ ଅବସ୍ଥାକୁ କବି ପ୍ରକାଶ କରିଛନ୍ତି। ବୀର ରକ୍ତରେ ଯେଉଁ ବାରବାଟୀ ଦୁର୍ଗ ଗଢ଼ା ହୋଇଥିଲା, ସେହି ବାରବାଟୀ ଆଜି ଦୁର୍ବଳ, ପରାଧୀନ। ଓଡ଼ିଶାରେ ଏକ ଭଗ୍ନସ୍ତୂପ। କବି ଦରବାର କାବ୍ୟରେ ଏହାକୁ ପ୍ରକାଶ କରିଛନ୍ତି। ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତ ପିଣ୍ଡେ ଗଢ଼ା ଯାର ମାଟି। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ସଦା ଊର୍ଦ୍ଧ୍ୱଗାମୀ। ପ୍ରକୃତିର ମୁଗ୍ଧ ରୂପକାର ଗଙ୍ଗାଧର ମେହେର ଆଲୋଚନା କର। ସୃଷ୍ଟିର ଆଦିମ ସମୟରୁ ଆଦିରୂପ ପ୍ରକୃତି ସହ ମନୁଷ୍ୟ ସମ୍ବନ୍ଧ ଅତି ଘନିଷ୍ଠ ଅତି ଏକାନ୍ତ। ଏକ ପ୍ରକୃତିର କୋଳରେ ପାଳିତ ଲାଳିତ ହୋଇ ପୁଷ୍ଟ ହୋଇ ସେ ବଢ଼ି ଆସିଛି। ଏ ସମ୍ପର୍କ କେବଳ ବାହ୍ୟ ଶାରୀରିକ ନୁହେଁ, ଅଧିକନ୍ତୁ ତାହା ତା'ର ଭାବ ଓ ମନୋଗତ ପର୍ଯ୍ୟନ୍ତ ପ୍ରସାରିତ ବ୍ୟାପ୍ତ। ପ୍ରାଣଧାରଣ ସକାଶେ ପ୍ରକୃତି ସହିତ ମଣିଷର ଯେଉଁ ସମ୍ପର୍କ, ତାହାକୁ ସ୍ଥୂଳ ବା ଗୌଣ ସମ୍ପର୍କ କୁହାଯାଇପାରେ। ମାତ୍ର ଜୀବନକୁ ତା'ର ଭାବନା କଳ୍ପନା ସମାଜକୁ ବର୍ଣ୍ଣନୀୟ କରିବା ଦୃଷ୍ଟିରୁ ସୌନ୍ଦର୍ଯ୍ୟପ୍ରିୟ କରି ବିକଶିତ କରିବା ଦିଗରେ ପ୍ରକୃତିର ସ୍ନେହ ସମ୍ବଳିତ କୋଳ ଓ ସାନ୍ନିଧ୍ୟ ଏକାନ୍ତ ଆବଶ୍ୟକ। ସୃଷ୍ଟିର ପ୍ରାକ୍‌କାଳରୁ ମନୁଷ୍ୟ ପ୍ରକୃତିକୁ ଆଶା, ଉଲ୍ଲାସ, ଭୟ ଏବଂ ଜିଜ୍ଞାସାର ଦୃଷ୍ଟିରେ ଦେଖି ଆସୁଛି। ମଣିଷର ଏହି ଜିଜ୍ଞାସା ହିଁ ଉପଲବ୍ଧିର ନବ ନବ ଭାବନା ଉନ୍ମୁକ୍ତ କରିଦେଇଛନ୍ତି ଏବଂ ସେହି ଉପଲବ୍ଧି ସମୂହର ବିନିଯୋଗ ଦାୟିତ୍ୱ ମନୁଷ୍ୟର ସ୍ୱାଭାବିକ ଆସକ୍ତି ତଥା ପ୍ରବୃତ୍ତି ଉପରେ ନିର୍ଭରଶୀଳ। ପ୍ରକୃତିର ବିଭିନ୍ନ ମନୋରମ ଦିଗ ଉପରେ ଆମର ଚେତନା ଯେତେବେଳେ କେନ୍ଦ୍ରିତ ହୋଇଉଠେ, ସେତେବେଳେ ଏକ ଅପୂର୍ବ ଅଲୌକିକ ସମ୍ବେଦନା ଓ ଆସ୍ୱାଦ ଆମକୁ ହର୍ଷ ପୁଲକିତ କରିଥାଏ। ଯୁଗେ ଯୁଗେ କବିକୁଳକୁ ଏକ ପ୍ରକୃତି ବିଭିନ୍ନ ରୂପରେ ବିଭିନ୍ନ ଭାବରେ ପ୍ରତିଭାତ କରିଛି। ପ୍ରକୃତିକୁ ନାନା ରୀତିରେ ନାନା ଭାବରେ ଚିତ୍ରଣ କରି ତା'ର ସୌନ୍ଦର୍ଯ୍ୟକୁ, ରହସ୍ୟକୁ ପାଠକ ପ୍ରାଣରେ ସଞ୍ଚାର କରାଇପାରେ। ତନ୍ମଧ୍ୟରୁ ଅନ୍ୟତମ ହେଉଛନ୍ତି ପ୍ରକୃତିର ସ୍ୱଭାବସୁନ୍ଦର ରୂପାୟନ ବା ସ୍ୱଭାବୋକ୍ତି ମାଧ୍ୟମରେ ପ୍ରକୃତିର ମଞ୍ଜୁଳ ଚିତ୍ରଣ। ଦ୍ୱିତୀୟରେ ଚରିତ୍ରର ସ୍ୱଭାବ ଓ ଅବସ୍ଥା ସହ ସମ୍ପର୍କ ରକ୍ଷାକରି ପ୍ରକୃତି ଚିତ୍ରଣର କରିବା କିମ୍ବା ପ୍ରକୃତି ଚିତ୍ରଣ ମାଧ୍ୟମରେ କାବ୍ୟର ପଟଭୂମି କାର୍ଯ୍ୟର। ଓଡ଼ିଆ ସାହିତ୍ୟରେ ସାରଳା ଦାସଙ୍କଠାରୁ ଆରମ୍ଭ କରି ଭଞ୍ଜଙ୍କ ପର୍ଯ୍ୟନ୍ତ କାବ୍ୟ କବିତାରେ ପ୍ରକୃତିର ବହୁଳ ବର୍ଣ୍ଣନା ରହିଛି। ମାତ୍ର ରାଧାନାଥ ପ୍ରକୃତିକୁ ଯେପରି ବୈଚିତ୍ର୍ୟମୟୀ କରିଥିଲେ, ତାହା ଚିତ୍ରଣରେ ଯେଉଁ ପରିବର୍ତ୍ତନ ସଂଘଟିତ କଲେ, ତାହା ଏ ସାହିତ୍ୟକୁ ଏକ ଅଭିନବ ଦୃଷ୍ଟିକୋଣ ପ୍ରଦାନ କରାଗଲା। ପ୍ରକୃତିଠାରେ ବ୍ୟକ୍ତିତ୍ୱାରୋପ ସହ ତନ୍ମଧ୍ୟରୁ ଜୀବନ ସଞ୍ଚାର କରିବା ବିଶେଷତ୍ୱଟି କିୟତ୍ ପରିମାଣରେ ରାଧାନାଥଙ୍କ କୃତିରେ ତା'ର ପୁଷ୍କଳ ରୂପଗୌରବ ଆମେ ଦେଖିବାକୁ। ଗଙ୍ଗାଧରଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟର ପ୍ରକୃତି ଥିଲା ନିଷ୍ପ୍ରାଣ ଜଡ଼ବସ୍ତୁ ବିଶେଷ। ଏପରି ତାଙ୍କର ସମସାମୟିକ କବିମାନଙ୍କ ଚିନ୍ତା ଚେତନାରେ ପ୍ରକୃତି କ'ଣ ଥିଲା ତାହା ନିମ୍ନ ବୃତ୍ତି ଦ୍ୱାରା ଅନୁମେୟ। ଋତୁରାଜ ବସନ୍ତ ଧରାଗମନ ବର୍ଣ୍ଣନ କରିବାକୁ ଯାଇ ପଲ୍ଲୀକବି ନନ୍ଦକିଶୋର ଲେଖିଥିଲେ। ଋତୁ ଆବର୍ତ୍ତନେ ଋତୁରାଜ ମଧୁ ପୃଥିବୀରେ ପରିବେଶ। ରାଧାନାଥ ସେହି ଚିତ୍ରକୁ ରୂପ ପ୍ରଦାନ କରିଥିଲେ। ଅତି ମନୋହର କାଳ ଶୀତଋତୁ, ଧରା ଛାଡ଼ି ଛାଡ଼ି ନାହିଁ ପଲ୍ଲବ ପାଟଳ ମଧୁ ଋତୁ ବାଟ ଧରା ମାଡ଼ି ମାଡ଼ି ନାହିଁ। କବି ମଧୁସୂଦନ ରାଓଙ୍କ ଲେଖନୀରେ ଆସଇ ବସନ୍ତ ଶିଶିର ଅନ୍ତେ ଦିଶଇ ଧରଣୀ ଚାରୁ କେମନ୍ତେ। ଛାନ୍ଦମାଳା ପ୍ରଥମ ଖଣ୍ଡ। ସ୍ୱଭାବ କବି ଗଙ୍ଗାଧରଙ୍କର ଚକ୍ଷୁରେ ଲେଖନୀରେ ବସନ୍ତ ଏକ ନିର୍ଜୀବ ଜଡ଼ ଋତୁ ବିଶେଷ ଭାବରେ ଆସେ ନାହିଁ। ପୃଥିବୀକୁ ସେ କେବଳ ଶିଶିର ଅନ୍ତେ ଆସେ ନାହିଁ କିମ୍ବା ଗତାନୁଗତିକ ରୀତିରେ ପୃଥିବୀକୁ ପ୍ରବେଶ କରେ ନାହିଁ, ମାତ୍ର ଆସେ ଶିଶିର ସଦନରେ ନବଜାତ ପୁତ୍ର ଭାବରେ। ଯେପରି ଯୁଗଲଙ୍ଘୀ କବି ଗଙ୍ଗାଧର: ଶିଶିର ସଦନେ ଜନ୍ମିଲା ନନ୍ଦନ ମନୋହର ରୂପବନ୍ତ। ତା ଦେଖି ଶିଶିର ଆନନ୍ଦେ ଅଧୀର ହେଲା ଯେହ୍ନେ ଉନ୍ମତ୍ତ। ଦିଗେ ଦିଗେ ଦେଲା ହରିଦ୍ରା ରଞ୍ଜିତ ମଧୁମୟ ଶୁଭ ପତ୍ର। ଆତପ ତାପିତ ଜନେ ବିତରିଲା ଲକ୍ଷ ଲକ୍ଷ ଆତପତ୍ର। ପ୍ରଣୟବଲ୍ଲରୀ ଏଇ ଷଷ୍ଠ ସର୍ଗର ସମଗ୍ର ବସନ୍ତ ବର୍ଣ୍ଣନା ପାଠ କଲେ ଗଙ୍ଗାଧରଙ୍କ ପ୍ରକୃତି ଏବଂ ତାଙ୍କର କବିତ୍ୱ କୌଶଳ ଆକଳନ କରିହେବ। କ୍ରମେ ବୃଦ୍ଧ ହେଲା ଶିଶିର ଶରୀର, ହୋଇଗଲା ବଳହୀନ। ଶଶିକଳା ମତ ବଢ଼ିଲା ବସନ୍ତ କରମେ ହେଲା ପ୍ରବୀଣ।